ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ସତ୍ୟଭାମା ଦାସ, ମୁଁ ଜଗନ୍ନାଥଙ୍କ ଦାସୀ। ଆଜ୍ଞା, ଆସିଛି ବେଣାହାର ବାଲିକୁଦା, ଜଗତସିଂହପୁର।
କ'ଣ ଅନୁଭୂତି ନେଇକରି ଆଜି ଆସିଛନ୍ତି ଆଉ କେଉଁ ଅନୁଭୂତି ଆଜି କହିବେ ମା, କୁହନ୍ତୁ।
ମୋର ଠାକୁରଙ୍କୁ କହିବା କଥା, ମୁଁ ପ୍ରାୟ 30-35 ବର୍ଷ ଏଠି ପୁରୀକି ସବୁବେଳେ ରଥଯାତ୍ରାକୁ ଆସେ। କିନ୍ତୁ ଏ କୋରୋନା ହେବା ପୂର୍ବରୁ ଯେମିତି ହେଲା, ଆଉ ସମସ୍ତେ ପିଲାମାନେ କହିଲେ, ମା ତୁମେ ଏତେ ଜଗନ୍ନାଥଙ୍କୁ ଡାକିଲ, ଆଉ ଯଦି ତୁମେ ଯିବ ତାହେଲେ ତୁମକୁ ଯଦି କୋରୋନା ଧରିବ ତୁମକୁ ଆମେମାନେ କେହି ଛୁଇଁବୁ ନାହିଁ, ତେବେ କେମିତି ସିଆଡ଼େ ଯଦି ସେଇ କୋରୋନା ଧରିବ ତାହେଲେ ତ ଆଉ ଆମେ ସେମାନେ ଛୁଇଁ ପାରିବୁନି, ତୁମ ଜଗନ୍ନାଥ ଡାକିବା ବୃଥା ହେଇଯିବ। ତେଣୁ 2 ବର୍ଷ ମୁଁ ଆସିପାରିଲିନି। 3 ବର୍ଷକୁ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ ଟିଭି ଯେଉଁ ଚାଲିଲା, ତାଙ୍କ ପାଖରେ ମୁଁ ଆପତ୍ତି କଲି। ସମସ୍ତଙ୍କର ଆଣ୍ଠୁ ଗଣ୍ଠି ଭଲ ମନ୍ଦ ରୋଗ ଭଲ ହେଇଯାଉଛି, ମୋର ଆଣ୍ଠୁ ଦୁଇଟି ଭାରି ଖରାପ ହେଇଥିଲା। ଠାକୁରେ ଆପଣଙ୍କ ତୁଳସୀ ମାରି ଯଦି ନିର୍ମାଲ୍ୟ ପାଇଁକି ଯଦି ମୋ ଆଣ୍ଠୁ ଭଲ ହେଇଯିବ, ମୁଁ ବର୍ଷକୁ ଥରେ ଦୁଇଥର କ'ଣ 5-7 ଥର ବି ଯିବାକୁ ଇଚ୍ଛା କରିବି। ସେଥିଲାଗି ଠାକୁରେ ମୋ ଆଣ୍ଠୁର ଏମିତି ଭଲ ରଖିଛନ୍ତି। ମୁଁ ଏ ବୈଶାଖ ମାସରେ ଆସିକରି ଦେଖିଗଲି ଚାପ ଖେଳ, ଫେରେ ଆଜି ଅଲାରନାଥ ଦର୍ଶନ ଆଉ ପଟି ଡିଆଁ ଦର୍ଶନ କଲି। ରଥଯାତ୍ରାକୁ ବି ଲଜ୍ ବୁକ୍ କରିଛି ଯେ ଆସିବା ପାଇଁ।
ଆଚ୍ଛା, ଯେଉଁ ଆଣ୍ଠୁ କଥା କହିଲେ, ଆଣ୍ଠୁ କ'ଣ ଭଲ ହେଇଗଲା?
ହଁ, ମୋର ଏ ତୁଳସୀ ମାରିବା ଦ୍ୱାରା ଯଦିଓ ସମ୍ପୂର୍ଣ୍ଣ ଭଲ ନ ହୋଇଛି, ମୋର ଆଶା ମୁଁ ଚାଲିପାରୁଛି, ଆସିପାରୁଛି, ଠିଆ ହେଇପାରୁଛି, ଦର୍ଶନ କରିପାରୁଛି ପ୍ରଭୁଙ୍କୁ, ପ୍ରତ୍ୟେକ ଦିନ ଦର୍ଶନ କରିପାରୁଛି। ଏଠି ଆସିବି ମୁଁ ଭଜନ କୀର୍ତ୍ତନ ସାଙ୍ଗରେ ମିଶିକିରି ବି ଆସିଥିଲି। ଏବେ ଭଜନ କୀର୍ତ୍ତନ କରିକିରି ଯେ ଦାଣ୍ଡରେ ଗଲି, ଏଠି ବି ବସିକି ଭଜନ କୀର୍ତ୍ତନ ବୋଲିକିରି ଯାଇପାରୁଛି। ରଥଯାତ୍ରାକୁ ବି ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିବା ପାଇଁ ମୁଁ ଲଜ୍ ବୁକ୍ କରିସାରିଛି।
ନା, ଆଣ୍ଠୁ ପୀଡ଼ା ଯେତେବେଳେ ଆପଣଙ୍କର ଥିଲା, କଷ୍ଟ ହେଉଥିଲା, ସେତେବେଳେ କ'ଣ ଚାଲି ପାରୁନଥିଲେ?
ନାଇଁ, ଚାଲି ପାରୁନଥିଲି, ବସି ପାରୁନଥିଲି, ଉଠି ପାରୁନଥିଲି, ଏମିତି ହେଉଥିଲା, ବିନ୍ଧା ଛିଟିକା ସବୁ ହେଉଥିଲା। କିନ୍ତୁ ଏବେ ଠାକୁର ମୋତେ ଏତେ ଭଲରେ ରଖିଛନ୍ତି ଯେ ମୋ ଆଣ୍ଠୁ ଗଣ୍ଠି ପୀଡ଼ା କମୁଛି। ବହୁତ ଚାଲିଲେ, ଆଜି ବହୁତ ଚାଲିଛି, ତେଣୁ ଅଧିକା ହେଲା, କିନ୍ତୁ ନହେଲେ ମୋର ଆଣ୍ଠୁ ରୋଗ ଭଲ କରିଦେଇଛନ୍ତି ଠାକୁରେ।
ମାନେ ଆଣ୍ଠୁରେ ଆଉ କଷ୍ଟ ନାହିଁ, ପୀଡ଼ା ନାହିଁ। ଆପଣ ତାଙ୍କ ବଡ଼ ଦେଉଳର ସିଂହଦ୍ୱାରେ ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, 22 ପାହାଚ ଉଠିକିରି ଯାଇପାରୁଛନ୍ତି। କେମିତି ଲାଗେ ସେ ସମୟରେ ଯେତେବେଳେ ପ୍ରଭୁଙ୍କୁ ମାନେ କଷ୍ଟ ହେଉଥିଲା, ପ୍ରଭୁଙ୍କୁ ଡାକିଲେ ଆଉ ପ୍ରଭୁ ସେ କଷ୍ଟକୁ ଦୂର କରିଦେଲେ, କେମିତି ଆପଣଙ୍କୁ ଲାଗୁଛି ମା?
ମୋତେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ସର୍ବଦା କାଳିଆ ମୋ ପାଖରେ ଅଛି, ମୁଁ ତା ପାଖରେ, ସେ ମୋ ପାଖରେ।
କାଳିଆ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି। ତାଙ୍କୁ କିଏ ମା ବୋଲି ଭାବନ୍ତି, ତାଙ୍କୁ କିଏ ବାପା ବୋଲି ଭାବନ୍ତି, କିଏ ବନ୍ଧୁ ବୋଲି ଭାବନ୍ତି। ଆପଣ କ'ଣ କି ରୂପରେ ତାଙ୍କୁ ଦେଖନ୍ତି?
ମୁଁ ତାଙ୍କୁ ସ୍ୱାମୀ ବୋଲି ଦର୍ଶନ କରେ ସର୍ବଦା। ମୁଁ କହେ, ପ୍ରଭୁ ତୁମେ ମୋର ସ୍ୱାମୀ, ତୁମେ ପିତା ମାତା ବନ୍ଧୁ ସ୍ୱାମୀ ସବୁ।
ଆଜି ଆସିକିରି ତାହେଲେ ଭଲରେ ପଟିଦିଅଙ୍କୁ ଦର୍ଶନ କଲେ?
ହଁ, ମୁଁ କ'ଣ ବୋଲି ଭାବେ ସେଇଥିରୁ ଦୁଇ ପଦ କହିବି କି ଗୀତ ଆକାରରେ? ଏ ସାରା ସଂସାର ମାୟାର ସଂସାର, ପୁଅ ଝିଅ ବନ୍ଧୁ କେହି ନୁହେଁ କାର, ସାହା କେହି ନାହିଁ ଆହା କହିବାକୁ, ତୁମ ବିନା କେହି ନାହିଁ ତାରିବାକୁ। ମୋର ଭାଗ୍ୟ ବଳ ନାହିଁ, ଯୋଗ୍ୟ ବଳ ନାହିଁ, ସେବା ବଳ ନାହିଁ, ଦେବା ବଳ, ଚାଲିଛି ଆଜି ଏକା ଏକା ତୁମ ନାମ ଧରି, ଚାଲିଛି ଆଜି ଏକା ଏକା ତୁମ ନାମ ଧରି। କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। ଜୟ ଜଗନ୍ନାଥ। ବହୁତ ଲମ୍ବା ଗୀତଟା ମୁଁ ଜାଣିଛି।
ତା ହଉ, ବହୁତ ସୁନ୍ଦର ଭାବରେ କେଡ଼େ ବଢ଼ିଆ କଥାଟିଏ ସେଇ ଗୀତ ମାଧ୍ୟମରେ ସବୁକିଛି ଆପଣ କହିଦେଲେ ମା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସର୍ବଦା ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ମୁଁ ସର୍ବଦା ଦେଖେ। ଆଉ ତାଙ୍କ ନାମରେ ଆମର ଗ୍ରାମରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସର୍ବଦା ସବୁଦିନ ସନ୍ଧ୍ୟାରେ ଗୀତ ବି ଗାଏ।
ହଉ ମା, ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।